ଆଜି ସନ୍ଧ୍ୟାରେ ଆଇପିଏଲ୍ ଚଳିତ ସଂସ୍କରଣର ଦ୍ୱିତୀୟ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଧୋନି ରାଇଜିଂ ପୁନେ ସୁପରଜାଏଣ୍ଟ ପକ୍ଷରୁ ପ୍ରତିନିଧିତ୍ୱ କରିବେ। ବିନା ଅଧିନାୟକ ଦାୟିତ୍ୱରେ ପ୍ରଥମ ଥର ପାଇଁ ଆଇପିଏଲ୍ ଖେଳିବାକୁ ଯାଉଛନ୍ତି ଷ୍ଟାର କ୍ରିକେଟର ମହେନ୍ଦ୍ର ସିଂ ଧୋନି। ଆଇପିଏଲ୍ ଆରମ୍ଭ ହେବା ପରଠାରୁ ଧୋନି ଗତ ନଅଟି ଏଡିସନରେ ସଫଳ ଅଧିନାୟକ ଭାବେ ଦାୟିତ୍ୱ ତୁଲାଇ ଆସୁଥିଲେ। କିନ୍ତୁ ଚଳିତ ଆଇପିଏଲ୍ରେ ରାଇଜିଂ ପୁନେ ସୁପରଜାଏଣ୍ଟ ଧୋନିଙ୍କ ବଦଳରେ ଅଷ୍ଟ୍ରେଲିଆର ଅଧିନାୟକ ଷ୍ଟିଭେନ୍ ସ୍ମିଥଙ୍କୁ ଦଳର ଦାୟିତ୍ୱ ଭାର ପ୍ରଦାନ କରିଛି। ସବୁଠୁ ସଫଳ ଅଧିନାୟକ ଭାବେ ସାରା ବିଶ୍ୱରେ ପରିଚିତ ଥିବା ଧୋନିଙ୍କୁ ଚଳିତ ଆଇପିଏଲ୍ରେ ବିନା ଅଧିନାୟକ ଭାବେ ଦର୍ଶକ ପଡ଼ିଆରେ ଦେଖିବେ। ତେବେ ଆଜିର ମ୍ୟାଚ୍ରେ ଦୁଇଥର ଆଇପିଏଲ୍ ବିଜେତା ଶକ୍ତିଶାଳୀ ମୁମ୍ବାଇ ଇଣ୍ଡିଆନ୍ସକୁ ପୁନେ ଭେଟିବାକୁ ଯାଉଥିବାରୁ ଧୋନିଙ୍କ ବିନା ଅଧିନାୟକତ୍ୱରେ ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ପୂର୍ବରୁ ଉଭୟ ଦଳ ପରସ୍ପରକୁ ଦୁଇଥର ଭେଟିଥିବା ବେଳେ ପ୍ରତ୍ୟେକ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଅନ୍ୟପଟେ ଚଳିତ ଆଇପିଏଲ୍ର ସବୁଠାରୁ ଦାମୀ ଖେଳାଳି ଭାବେ ଇଂଲଣ୍ଡର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କୁ ପୁନେ 14.5 କୋଟିରେ କିଣିଛି। ତେଣୁ ତାଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। Bureau report, metro TV.